ଏତିକି ଛତୁ ତୋଳିକି ରଖିସାରିଲେଣି, ପୁରା ଲମ୍ବା ଲମ୍ବା ନାଡ଼ ପୁରା ଦେଖିପାରୁଥିବେ। ପ୍ରତିବର୍ଷ ଏଠି ଛତୁ ହୁଏ, କିନ୍ତୁ ନାଡ଼ି ଛତୁ ହୁଏ। ଏଟା ବି ନାଡ଼ି ଛତୁ, ଲମ୍ବା ଲମ୍ବା ନାଡ଼, କିନ୍ତୁ ଗୋଟେ ଅଲଗା ଟାଇପ୍ର। ଏଇ 8 10 4-5 ଦିନ ତଳରୁ ବାହାରିଥିଲା ନାଡ଼ି ଛତୁ, ବାହାରିଥିଲା ଫୁଟିଲା ବାଲା, ଯେଉଁଟା ଫୁଟିଲା ବାଲା ନାଡ଼ି ଛତୁ ସେଇଟା ବାହାରିଥିଲା। କିନ୍ତୁ ଏଇଟା ଗୋଟେ ଅଲଗା ପ୍ରକାର ଛତୁ ବାହାରିଛି ଏଇ ବର୍ଷ ଫାର୍ଷ୍ଟ ଟାଇମ୍। ଏଇଟା ଏଇ ଛତୁଟା ଜଙ୍ଗଲ ମାନଙ୍କରେ ଫୁଟେ, ବଣ ଜଙ୍ଗଲ ମାନଙ୍କରେ। ଟିକେ ଟିକେ ଗେଣ୍ଡୁ ଥିବ। ଏଇଟା ବେଶୀ ଫୁଟିବନି ଛତୁଟା, ଏମିତି ଗେଣ୍ଡୁ ହେଇକି ରହିବ। ମାନେ ହାତ ମାତ ପୁରା କାଦୁଅ। ଏଇଟା ବାହାରିନି, ଗୋଟେ ଗୋଟେ ଛିଣ୍ଡି ଯାଇଛି ଛତୁ ଗୁଡ଼ା। ଫୁଲ ଗଛ ପତ୍ର ପଡ଼ିକି ପଚିକି ତାର ସେଇଠି ପାଗ ହେଇକି ଫୁଟେ। ଆଉ ଏଇ ସେଇଠି ବି ଆହୁରି ଫୁଟିଛି, ଦେଖିପାରୁଥିବେ, ଏଇଠି ଫୁଟିଛି ଆହୁରି। ଏ ଛତୁଟା ଖାଇବାର ପୁରା ଟେଷ୍ଟ ଅଲଗା। ଏଇଟା ଗୋଟେ ଅଲଗା ପ୍ରକାର ଛତୁ, ଯେଉଁଟା ବଣ ଜଙ୍ଗଲ ମାନଙ୍କରେ ଫୁଟେ। ମାନେ ଏଇ ବାଡ଼ିର ଏଇ ଛତୁଟା ଫାର୍ଷ୍ଟ ଟାଇମ୍ ଫୁଟିଲା, ସେଥିପାଇଁ ଆମେ ଭାବିଲୁ କଣ ଏଇଟା ନାଡ଼ି ଛତୁ ତ ଫୁଟିବ, ଦେଖିଲା ବେଳକୁ ଏଠି ଏଠି ରହିଯାଇଛି। ତ ଆଜି ଏଇଟା ତାଡ଼ି ଦଉଛୁ। ମାନେ ଏତିକି ଲମ୍ବା ଲମ୍ବା ନାଡ଼ ଏଇଟା ଦେଖ। ଏ ଛତୁ ନା କ'ଣ ନା ଆଇସ୍କ୍ରିମ୍ କାଠି ଭଳିଆ ନାଡ଼। ତ ଆହୁରି ଛତୁ ହେଇଛି, ଛତୁ ହେଇଛି, ଖୋଲି ସାରିବ। ଖୋଲି ସାରିଲା ପରେ ଏଇଟା ମାଟି ହେଇଛି, ମାନେ ଧୁଆଯିବ ଏଇଟା ଭଲସେ, ପାଣିରେ ଧୁଆଯିବ। ଧୋଇ ସାରିଲା ପରେ ତାପରେ ଭାଜି ଖାଇବାଟା ବଢ଼ିଆ ଲାଗିବ ଛତୁଟା। ଏଇ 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 ଫୁଲ ବାଡ଼ିଟା ଦେଖିବ, ଏଇ ଫୁଲ ବାଡ଼ିଟା ଏଇଟା ମାନେ କ'ଣ, ପ୍ରତିବର୍ଷ ଏଇ ଫୁଲ ବାଡ଼ିଟା ଛତୁ ଫୁଟେ, ପ୍ରତିବର୍ଷ ନାଡ଼ି ଛତୁ ଫୁଟେ, କିନ୍ତୁ ଏଇ ବର୍ଷ ପୁରା ଅଲଗା ଛତୁ ଫୁଟିଛି। ତ ଫାଇନାଲି ଛତୁ ପୁରା ବାହାର କରିଦେଲି ସବୁ ମାଟିରୁ ଟାଣିକି। ମୁଁ ଭାବିନଥିଲି ଏତିକି ଛତୁ ବାହାରିବ, ଦେଖାଯାଉଥିଲା 8 10ଟା, କିନ୍ତୁ ଏତିକି ଛତୁ ବାହାରିଛି, ଦେଖିପାରୁଥିବେ। ବହୁତ ହି ଛତୁ ହେଇଥିଲା, ଟାଣିକି ବାହାର କରିତେ ପୁରା ଅଧଘଣ୍ଟା ଟାଇମ୍ ଲାଗିଗଲା। ପୁରା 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 ଲମ୍ବା ନାଡ଼ ପୁରା ଟାଣିକି କାଟତେ ପଡ଼ିଲା। ଯେମିତି ହେଇଛି ପୁରା 8 9 10 ଥର ଧୋଇନେ ହବନି। ଦେଖିଲେ ମାଟି ଫାଟି କେମିତି ଲାଗି ହେଇଛି। ଫାର୍ଷ୍ଟ ଏଟା ଭଲ ପାଣିରେ 5 ଥର ଧୋଇତେ ପଡ଼ିବ, ତାପରେ ଗରମ ପାଣି, ତାପରେ ହଳଦୀ ପାଣିରେ ବୁଡ଼େଇ ରଖିତେ ପଡ଼ିବ। ତ ଫାଇନାଲି ଏତିକି ଛତୁ ବାହାରିଗଲା।